ଏଥୁ ଅନନ୍ତରେ ଶୁଣତୁ ହେ ଦେବା କୁଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ ଏକାକୀ ବନ ମଧ୍ୟରେ ହୋଇଥିବେ ଯେ ଦୁଃଖୀ। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଆନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି।
ଜାନକୀ, ଜାନକୀ, ତୁମର କଣ ହେଇଛି ଜାନକୀ? ଅବନତ ମସ୍ତକେ କିମ୍ପା ବସିଛ ମୌନି? ଜାନକୀ, ତୁମର କଣ ହେଇଛି ଜାନକୀ? ଜାନକୀ, ଜାନକୀ ମୁଖକୁ ଚାହିଁ ଯେ ବୋଲନ୍ତି କୋଦଣ୍ଡ ସାଇଁ, କି କାରଣେ ଅଛ ମୁଖ ଶୁଖାଇ ଗୋ ଚନ୍ଦ୍ରମା ମୁହିଁ, ମୁଖେ ତୁମ ହସ ନାହିଁ ଜାନକୀ। କିଏ ଦେଲା ତୁମର ବୀର ସମନ ଗୋ ରାମ ରତନ, କୁହ ମୋ ଆଗେ ବହନ। ଜାନକୀ,
ମିଛଇ ଅଯୋଧ୍ୟା ମାୟା ହି ଜାନକୀ ଚାହିଁ ନା ତାହା, ବନ ସୁଖ ସାରି ତାପସୀ ଗଣ ହି ରଘୁନନ୍ଦନ ସ୍ୱପ୍ନରେ ଦେଖି ମୁଇହା। ସ୍ୱାମୀ, ଯିବାକୁ ତାଙ୍କର ପାଶ ହି ଦେବ କି ମୋତେ ଆଦେଶ,
ନା ଜାନକୀ,
ଚାରି ଦିନେ ଫେରି, ଚାରି ଦିନେ ଫେରି ଆସିବି ସତୀ ରଘୁନନ୍ଦନ, ଏହି ମୋର ଅଭିଳାଷ। ସ୍ୱାମୀ,
ଜାନକୀ,
ସ୍ୱାମୀ,
କୁହ ନାହିଁ ଜାନକୀ, କୁହ ନାହିଁ ମତେ ସେହି ବନବାସର କଥା।
ସ୍ୱାମୀ,
ବନବାସର କଥା ଶୁଣିବା ମାତ୍ରକେ ହୃଦୟ ମୋର ଯାଉଅଛି ଜଳି ପ୍ରିୟ,
ନାଇଁ ସ୍ୱାମୀ,
ହୃଦୟ ମୋର ଯାଉଅଛି ଜଳି।
ସ୍ୱାମୀ,
କୁହ ନାହିଁ ପ୍ରିୟେ, କୁହ ନାହିଁ ମତେ ସେହି ବନବାସର କଥା।
ସ୍ୱାମୀ,
ହେଲେ ଜାନକୀ, ଯାହା ତୁମର ଇଚ୍ଛା, ତୁମର ଆଶା ନିଶ୍ଚୟ କରିବି ପୂରଣ।
ସ୍ୱାମୀ,
ହଁ ଜାନକୀ, ତୁମର ଆଶା ନିଶ୍ଚୟ କରିବି ପୂରଣ।
ସ୍ୱାମୀ।
ଜାନକୀ, ମନର ମାନସ ପୂରଣ ହିବରେ ରାମ ବର, ଋଷି ମଠ ଦେଖି ଫେରିବୁ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବା ତୁମ ସଙ୍ଗର, ଯିବା ତୁମ ସଙ୍ଗର। ଅନଙ୍ଗ ନରେନ୍ଦ୍ର ଭଣନ୍ତି ବନ୍ଦି ପଦ୍ମ